ଏପ୍ରିଲ ମାସ 19 ତାରିଖରେ ସାତଟି ପର୍ଯ୍ୟାୟରେ ଦେଶରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ସେପରି ମେ 13, ମେ 20, ମେ 25 ଓ ଜୁନ୍ 1ରେ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ଗ୍ରହଣ କରାଯିବ। ଏହାପରେ ଜୁନ୍ 4ରେ ଫଳାଫଳ ଘୋଷଣା କରାଯିବ। ତେବେ ନିକଟରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲେ ହେଁ ଶେଷରେ ଦୁଇ ଦଳ ଏକାକୀ ଲଢ଼ିବାକୁ ଘୋଷଣା କରିଥିଲେ। ସାଧାରଣ ଭାବେ ନିର୍ବାଚନ ପୂର୍ବରୁ ରାଜନେତାଙ୍କର ଦଳ ବଦଳ ଏକ ସାଧାରଣ କଥା। ଏଭଳି ସ୍ଥିତିରେ ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଉପରେ ଏବେ ସଭିଙ୍କ ନଜର ରହିଛି। ଗତ 2019 ଲୋକସଭା ନିର୍ବାଚନରେ ଉକ୍ତ ଆସନରେ ବିଜେଡିର ଅଭିନେତା ଅନୁଭବ ମହାନ୍ତି ଓ ବିଜେପିର ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ହାଇଭୋଲ୍ଟେଜ୍ ଟକ୍କର ହୋଇଥିଲା। ଉକ୍ତ ଲଢ଼େଇରେ ଅନୁଭବ ବିଜୟୀ ହୋଇ ସାଂସଦ ହୋଇଥିଲେ। ତେବେ ଗତ କିଛି ବର୍ଷ ଧରି ପାରିବାରିକ ବିବାଦ କାରଣରୁ ଅନୁଭବ ରାଜନୀତିଠାରୁ ଟିକେ ଦୂରେଇ ରହିଥିବା ଦେଖାଯାଇଥିଲା। ଏପରିକି ନିଜ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଦଳୀୟ କାର୍ଯ୍ୟକ୍ରମରେ ଅନୁଭବଙ୍କ ଦେଖା ମିଳିନଥିଲା। ତେବେ ଆଗକୁ ନିର୍ବାଚନ ଥିବାରୁ ଏନେଇ ଏବେ ଅନୁଭବଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ବଡ଼ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଅନୁଭବ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମାତ୍ର ଏନେଇ ଅନୁଭବଙ୍କ ପକ୍ଷରୁ କିଛି ବୟାନ ସାମ୍ନାକୁ ଆସିନାହିଁ। ତେଣୁ ଏନେଇ କିଛି ସ୍ପଷ୍ଟ ଭାବେ କହିହେବ ନାହିଁ। ଅନୁଭବ ପୂର୍ବପରି ବିଜେଡିରେ ରହିବେ ନା ପଦ୍ମ ଦଳକୁ ଡେଇଁବେ, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। କାରଣ ଖୁବ୍ ଶୀଘ୍ର ଓଡ଼ିଶା ପାଇଁ ବିଜେଡି ଓ ବିଜେପି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରିବେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।